ଦେଖନ୍ତୁ, ଓଡ଼ିଶା ଭବନରୁ ବାହାରି ଯାଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସଂସଦ ଭବନ ଅଭିମୁଖେ ଏବଂ ସଂସଦ ଭବନରେ ପହଞ୍ଚିବା ପରେ ସେଠାରେ ନୋମିନେସନ୍ ପତ୍ର ଭରିବେ ଏବଂ 12:30ଟାର ଭିତରେ ତାଙ୍କର ନୋମିନେସନ୍ ପତ୍ର ଭରିବେ ବୋଲି ଯାହା ପୂର୍ବ ସୂଚନା ରହିଛି। ଏବଂ ସେ ପହଞ୍ଚିବା ପରେ ସେଠାରେ ପ୍ରକ୍ରିୟା ମାନେ ରହିଛି। ଏନ୍ଡିଏରେ ଯେଉଁ ସହଯୋଗୀ ଦଳମାନେ ଅଛନ୍ତି, ତାଙ୍କ ନେତାମାନେ ମଧ୍ୟ ପାର୍ଲାମେଣ୍ଟ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପ୍ରଥମେ କରିବେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା ମଧ୍ୟ କରିବେ ଏବଂ ପ୍ରସ୍ତାବକମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇଛନ୍ତି। ସମସ୍ତ ପ୍ରସ୍ତାବକମାନେ ସେଠାରେ ଏକାଠି ହେବେ ଏବଂ ସଂସଦ ଭବନକୁ ପ୍ରବେଶ କରିବେ। ସଂସଦ ଭବନରେ ରାଜ୍ୟସଭା ସେକ୍ରେଟେରିଏଟ୍ରେ ପହଞ୍ଚିବା ପରେ ରାଜ୍ୟସଭା ସଚିବାଳୟରେ ହିଁ କାର୍ଯ୍ୟକ୍ରମ ରହିଛି। ନୋମିନେସନ୍ ପତ୍ର ଭରିବେ ଏବଂ ଯାହା କୁହାଯାଉଛି ଯେ ଏନ୍ଡିଏ ପକ୍ଷରୁ ସମସ୍ତ ସହଯୋଗୀ ଦଳଙ୍କୁ ଡକାଯାଇଛି ଦିଲ୍ଲୀ ଏବଂ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଡକାଯାଇଛି। ସେମାନେ ସମସ୍ତେ ଦିଲ୍ଲୀ ପହଞ୍ଚି ସାରିଛନ୍ତି ଏବଂ ଦିଲ୍ଲୀ ପହଞ୍ଚିବା ପରେ ସମସ୍ତେ ପାର୍ଲାମେଣ୍ଟ ଅଭିମୁଖେ ଯାତ୍ରା କରୁଛନ୍ତି। ଏବଂ ଦ୍ରୌପଦୀ ମୁର୍ମୁ ଏବେ କିଛି ସମୟ ପୂର୍ବରୁ ଓଡ଼ିଶା ଭବନରୁ ବାହାରି ଯାଇଛନ୍ତି ବର୍ତ୍ତମାନ ପାର୍ଲାମେଣ୍ଟ ଅଭିମୁଖେ ଏବଂ ସଂସଦ ଭବନ ପହଞ୍ଚିବା ପରେ ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରହିବେ ନୋମିନେସନ୍ କାର୍ଯ୍ୟକ୍ରମରେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ଗୃହମନ୍ତ୍ରୀ ମଧ୍ୟ ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରହିବେ ଏବଂ ସମସ୍ତ ଜନଜାତି ବର୍ଗର ବିଧାୟକମାନଙ୍କୁ ମଧ୍ୟ ଡକାଯାଇଛି, ସେ ମଧ୍ୟ ରହିବେ। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ବିଜେଡ଼ିର ଦୁଇ ପ୍ରସ୍ତାବକ ଯିଏ ଥିଲେ ଟୁକୁନି ସାହୁ, ଜଗନ୍ନାଥ ସାରକା, ତାଙ୍କର ଗାଡ଼ି ମଧ୍ୟ ଓଡ଼ିଶା ଭବନରୁ ବର୍ତ୍ତମାନ ପାର୍ଲାମେଣ୍ଟ ଅଭିମୁଖେ ଯାତ୍ରା କରିଛି। ଆଉ କିଛି ସମୟ ମଧ୍ୟରେ ସେ ମଧ୍ୟ ପାର୍ଲାମେଣ୍ଟରେ ପହଞ୍ଚିବେ। ଏବଂ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ଚାହୁଁଛି ଓଡ଼ିଶା ଭବନ ଆଗର ଦୃଶ୍ୟ। ଜଣକ ପରେ ଜଣେ ବିଧାୟକ ଯେଉଁମାନେ ଏଠାରେ ରହିଥିଲେ, ବିଜୁ ଜନତା ଦଳର ଦୁଇ ମନ୍ତ୍ରୀ ଏଠାରେ ଥିଲେ ଏବଂ ସସ୍ମିତ ପାତ୍ର କି ସାଂସଦ ସିଏ ମଧ୍ୟ ଥିଲେ। ସେ ଆଉ କିଛି ସମୟ ମଧ୍ୟରେ ସସ୍ମିତ ପାତ୍ର ଏଠାରୁ ବାହାରିବେ ଏବଂ ତା ସହିତ ଯେଉଁ 12 ବିଧାୟକ ଆସିଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେମାନଙ୍କ ମଧ୍ୟରୁ 10 ଜଣ ମଧ୍ୟ ପ୍ରସ୍ତାବକ ଅଛନ୍ତି, ସେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ବାହାରିବେ। ଦେଖନ୍ତୁ, ବିଜେପିର ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି, ସେମାନେ ଏବେ ଏକ ପ୍ରକାର ରୁଣ୍ଡ ହୋଇଛନ୍ତି ଓଡ଼ିଶା ଭବନ ସାମ୍ନାରେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ବିଜେପିର ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି, ସମସ୍ତେ ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ଆଉ କିଛି ମଧ୍ୟରେ ସଂସଦ ଭବନ ଅଭିମୁଖେ ଯାତ୍ରା କରିବେ ଏବଂ ସେମାନେ ସମସ୍ତେ ସ୍ୱାକ୍ଷର କରିସାରିଛନ୍ତି।
ନିହାତି ବିଜେପିର ବିଧାୟକମାନଙ୍କୁ ଆମେ ଦେଖିପାରୁଛୁ ଓଡ଼ିଶା ଭବନ ସମ୍ମୁଖରେ, ସେମାନେ ମଧ୍ୟ ଅପେକ୍ଷାରତ, ସଂସଦ ଭବନକୁ ବାହାରିବେ। କିନ୍ତୁ ତା ପୂର୍ବରୁ ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବାହାରି ସାରିଛନ୍ତି ଏବଂ ପ୍ରସ୍ତାବକ ବିଜୁ ଜନତା ଦଳର ଜଗନ୍ନାଥ ସାରକା।
କ'ଣ କହିବେ, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ବାହାରି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ନୋମିନେସନ କାର୍ଯ୍ୟକ୍ରମ ରହିଛି।
ହଁ, ଓଡ଼ିଶା ପାଇଁ ଗୋଟେ ଗୌରବ କଥା। ଜାତୀୟ ରାଜନୀତିରେ ଓଡ଼ିଶାର ଗୁରୁତ୍ୱ ବଢ଼ୁଛି ଆଉ ଓଡ଼ିଶାରୁ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ଆମେମାନେ ସମସ୍ତେ ଖୁସି ଅଛୁ। ଆଉ ଚାଲିଛି ତ ଠିକ୍ ସବୁ।
ଆପଣମାନେ କେତେବେଳେ ବାହାରିବେ ସଂସଦ?
ସାଙ୍ଗେ ସାଙ୍ଗେ ବାହାରିବୁ।
କେତେବେଳେ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ବିଷୟରେ ଜଣା ନାହିଁ। ଆମେ ଯାଉଛୁ, ନୋମିନେସନ୍ ପେପରରେ ସାଇନ୍ କରିବୁ ପ୍ରଥମେ, ତାପରେ ପାର୍ଲାମେଣ୍ଟ ଯାଇକିନା ଆମେମାନେ ନୋମିନେସନ୍ ଦାଖିଲ କରିବୁ।
କେତେ ଜଣ ବିଧାୟକ ଯିବେ?
ଆମେ ଅଛୁ 12 ଜଣ, ବିଜେପିର 12 ଜଣ ଅଛୁ। ବାକି କଥା ମୋତେ ଜଣା ନାହିଁ।
ହିସାବରେ ବିଜେପିରୁ 12 ଜଣ ଏମ୍ଏଲ୍ଏ ବର୍ତ୍ତମାନ ଯିବେ ସଂସଦ ଅଭିମୁଖେ ଏବଂ ଆମେ ମଧ୍ୟ ଆଲୋଚନା କରିବା, ଆଉ କିଛି ଏମ୍ଏଲ୍ଏ ଯେଉଁମାନେ ବାହାରୁଛନ୍ତି ବିଜେପିରୁ ତାଙ୍କ ସହିତ ଆଲୋଚନା କରିବା। ଏବଂ ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ପାର୍ଲାମେଣ୍ଟ ଅଭିମୁଖେ ବାହାରୁଛନ୍ତି, ଆପଣ କେତେବେଳେ ଯିବେ ପାର୍ଲାମେଣ୍ଟ?
ଏବେ ତ ଏଟା ଯାଉଛୁ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ।
କ'ଣ ସବୁ ପ୍ରକ୍ରିୟା ରହିଛି?
କ'ଣ, ଆମେ ଏବେ ନମିନେସନ୍ ଫାଇଲ୍ କରିବୁ ଆଉ ପ୍ରସ୍ତାବକ ହିସାବରେ ଆମେ ଯାଉଛୁ।
କେତେ ଜଣ ଏମ୍ଏଲ୍ଏ ଆସିଛନ୍ତି ଓଡ଼ିଶାରୁ?
ଆମେ ତ ଅଛୁ 12 ଜଣ, କେତେ ବୋଧେ ହେଇଯିବୁ।
ସମସ୍ତ 12 ଜଣ ଯାକ ବର୍ତ୍ତମାନ ପ୍ରସ୍ତାବକ ସାଜିବେ?
ହଁ, ନିଶ୍ଚୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତ 12 ଜଣ ଯାକ ପ୍ରସ୍ତାବକ ସାଜିବେ ବୋଲି ଯାହା ଏମ୍ଏଲ୍ଏ ମାନେ କହୁଛନ୍ତି। ସାର୍, ଆପଣ ବର୍ତ୍ତମାନ ନୋମିନେସନ୍ ପାଇଁ ସଂସଦ ଭବନକୁ ଯିବେ ଏବଂ ତା ପୂର୍ବରୁ ପ୍ରସ୍ତାବକ ଭାବରେ ସ୍ୱାକ୍ଷର କରିସାରିଛନ୍ତି କି ନାହିଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ପ୍ରସ୍ତାବକ ହିସାବରେ ସ୍ୱାକ୍ଷର କରିନାହୁଁ। ଆମେ ଯାଉଛୁ ବର୍ତ୍ତମାନ, ପ୍ରେସିଡେଣ୍ଟାଲ କ୍ୟାଣ୍ଡିଡେଟଙ୍କ ସହିତ ଆମେ ଯାଉଛୁ ଏବଂ ତାପରେ ସେଠି ଆମେ ପ୍ରସ୍ତାବକ ହେବୁ।
ନିଶ୍ଚୟ।
ନିହାତି ଶିବାନନ୍ଦ, ଜୟନାରାୟଣ ମିଶ୍ର କୁହନ୍ତୁ, ଲଳିତେନ୍ଦୁଙ୍କ କଥା କୁହନ୍ତୁ, ସମସ୍ତେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଜୟନାରାୟଣ ମିଶ୍ର ଏକଥା ମଧ୍ୟ କହୁଛନ୍ତି ଯେ ଜାତୀୟ ରାଜନୀତିରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି, କାରଣ ସେଇଭଳି ଏକ ପ୍ରାର୍ଥୀଙ୍କୁ ବାଛିଛି ଏନ୍ଡିଏ। ତ ଇଏ ଓଡ଼ିଶା ଭବନରୁ ଆମେ କହିପାରିବା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସଂସଦ ଭବନ ଅଭିମୁଖେ ବାହାରୁଛନ୍ତି, ତାର ଚିତ୍ର। ପୂର୍ବରୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବାହାରି ସାରିଛନ୍ତି। ଏବେ ଯାହା କୁହାଯାଉଛି 12 ଜଣ ବିଧାୟକ ରହିଛନ୍ତି, ସେମାନେ ମଧ୍ୟ।
ପ୍ରସ୍ତାବକ ରହିଛନ୍ତି, ଏମାନେ ଦସ୍ତଖତ କରିବେ ପ୍ରଥମେ, ଯାହା ପ୍ରକ୍ରିୟା ରହିଛି, ଏବଂ ତାପରେ ନୋମିନେସନ୍ ଫାଇଲ୍ କରିବେ ଦ୍ରୌପଦୀ ମୁର୍ମୁ। ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଓଡ଼ିଶା ଭବନରୁ।